ସାଙ୍ଗମାନେ, କାଲି ଇଭିନିଂରେ ଆମେ ଯାଇଥିଲୁ ଜେଏଫ୍ସି। ସେଠି ଆମେ ଅର୍ଡ଼ର କରିଦେଇଥିଲୁ ଗ୍ରୀନ୍ ରୋଷ୍ଟେଡ଼ ଚିକେନ୍। ତ ଏଠି କେଟିଙ୍କୁ ତ ବହୁତ ମସ୍ତ ଲାଗିଲା ଚିକେନ୍। ଦେନ୍ ଏବେ ପାଳି ମୋର। ବହୁତ ମୋତେ ବି ତ ବହୁତ ମସ୍ତ ଲାଗିଲା ସତରେ। ଚିକେନ୍ ବହୁତ ସଫ୍ଟ ଥିଲା ଆଉ ପୁରା ରୋଷ୍ଟେଡ଼ ହେଇଯାଇଥିଲା ଚିକେନ୍। ମୋତେ ତ ୱିଙ୍ଗସ୍ ଆଉ ଲେଗ୍ ପିସ୍ ଆଉ ବନ୍ ସବୁ ମୋତେ କେଟି ଦେଇଦେଲେ। ଦେନ୍ ମୁଁ ଏବେ ଖାଇଦେଲି ଟିକେ ସାଲାଡ଼। ସେ ଚିକେନ୍କୁ ଡାଇଜେଷ୍ଟ କରିବା ପାଇଁ ପିଇଦେଲୁ ଟିକେ ସୋଡ଼ା। ଏବେ ଏଠି ଆମେ ପହଞ୍ଚିଗଲୁ କେରଲା ରେଷ୍ଟୁରାଣ୍ଟ ଛତିଶଗଡ଼ର। ଏଠି କେଟି ମେନ୍ୟୁ ଦେଖୁଛନ୍ତି। ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଲଲିପପ୍ ବିରିୟାନୀ ୱିଥ୍ ମଟନ୍ ମସଲା। କେଟି ମୋତେ ଏବେ ଖୁଆଇଦେଲେ। ଏଠି ବହୁତ ମସ୍ତ ଲାଗୁଛି ବିରିୟାନୀ ସତରେ। ଯିଏ ବି ଛତିଶଗଡ଼ରେ ରହୁଛନ୍ତି, ପ୍ଲିଜ୍ ଟ୍ରାଏ କରିବେ ଚିକେନ୍ ଲଲିପପ୍ ବିରିୟାନୀ। ମଟନ୍ର ଟେଷ୍ଟ ବି ଭଲ ଥିଲା, ବଟ୍ ଟିକେ ମିଠା ଲାଗୁଥିଲା। ଟିକେ ସ୍ପାଇସି ଥିଲେ ଭଲ ଲାଗିଥାନ୍ତା। ଏଠି ମ୍ୟାଙ୍ଗୋ ବାନାନା ଧରିକି ହଲି ହଲି ଯାଉଛି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଖାଇକି। ଏଠି ଗୋଟେ ସପ୍କୁ ଗଲା ପରେ କେଟି ଗୋଟେ ସ୍ପ୍ରାଇଟ୍ କିଣିଦେଲେ। ତାପରେ ଏଠି ମୁଁ ଆଇସ୍କ୍ରିମ୍ ଖାଇଲି। ଭିଡ଼ିଓଟିକୁ ଲାଇକ୍, ସେୟାର।